ବାରା ଦୟା କର। କିଞ୍ଜନେ ବାରେ ଦୟା କର। ଓ ପ୍ରଭୁ କୃଷ୍ଣ କୈବଲ୍ୟ କାରଣ ସର୍ବଘଟେ ବିଦ୍ୟମାନ ହରି ପଦେ ନମଃ ନମଃ। ନମସ୍ତେ ଗଜାନନାୟ। ନିରାକାର ବିଷ୍ଣୁ ଧର୍ମଦେବ ହେ।
ଖୋଲି ଦିଅ ପ୍ରଭୁ ବିଦ୍ୟା ଭଣ୍ଡାର ଗଜାନନ। ବାବୁରେ, ସସମ୍ମାନ ସହିତ ଗ୍ରାମର ମଙ୍ଗଳ ବିସ୍ତାର ପାଇଁ ଗୋଟିଏ ମଙ୍ଗଳାଚରଣ ଗାଇବାକୁ ପଡିବ ବାବୁ। ଏମିତି ହେବ ମଙ୍ଗଳାଚରଣ। କିରେ ବୃହଦ ବାହନ ତସ୍ୟ ଏ ତ୍ରିକଚ ଧାରଣ ତଥା ଏ ଶାଲପା ବାମ ଭାଗେଣୁ କୁର୍ବନ୍ତୁ ସର୍ବମଙ୍ଗଳ। ବାବୁରେ, ବୃହଦ ବାହନ ତସ୍ୟ ତ୍ରିକଚ ଧାରଣ ତଥା। ବୃ କହିଲେ ବୃଷଭ, ଦେବଦେବ ମହାଦେବଙ୍କର ଇଏ ହେଉଛନ୍ତି ବାହନ। ବୃହ ହ କହିଲେ ହଂସ, ଇଏ ହେଉଛନ୍ତି ବ୍ରହ୍ମାଙ୍କର ବାହନ। ବୃହ ଗ, ଗ କହିଲେ ଗରୁଡ଼, ନାରାୟଣ ବିଷ୍ଣୁଙ୍କର ବାହନ। ବୃହଦ ବାହନ ତସ୍ୟ ତ୍ରିକଚ। ତ୍ରିକଚ କହିଲେ କଣ ବାବୁ?
କଣ?
ତ୍ରିରେ ତ୍ରିଶୂଳ, ଦେବଦେବ ମହାଦେବଙ୍କର ଇଏ ଅସ୍ତ୍ର। ତ୍ରିକ, କ କହିଲେ କମଣ୍ଡଳ ଆଜ୍ଞା, ଇଏ ହେଉଛି ବ୍ରହ୍ମାଙ୍କର କମଣ୍ଡଳ। ତ୍ରିକଚ, ଚ କହିଲେ ଚକ୍ର ଆଜ୍ଞା, ନାରାୟଣ ବିଷ୍ଣୁଙ୍କର ଚକ୍ର। ଶାଲପା ବାମ ଭାଗେଣ କୁର୍ବନ୍ତୁ ସର୍ବମଙ୍ଗଳ। ବାବୁରେ, ଶାଲପା କହିଲେ କଣ? ସାରେ ସାବିତ୍ରୀ, ଦେବଦେବ ବ୍ରହ୍ମାଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ସାଲ, ଲ କହିଲେ ଲକ୍ଷ୍ମୀ ଆଜ୍ଞା, ନାରାୟଣ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ସାଲ ପା, ପା କହିଲେ ପାର୍ବତୀ ଆଜ୍ଞା, ଦେବଦେବ ମହାଦେବଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ଏହିମାନଙ୍କର ଚରଣର ବିନ୍ଦରେ ଭକ୍ତି ଭରା ପୁଷ୍ପାଞ୍ଜଳି ଦେଇ ଆଜି ଏ ଗ୍ରାମର ଆବଳ ବୃଦ୍ଧବନିତା ମାନଙ୍କର, ମା ଓ ମାଉସୀ ମାନଙ୍କର, ଛୋଟ ବଡ କୁଲାକୁଲି ଭାଇ ଭଉଣୀ ମାନଙ୍କର, ସମସ୍ତଙ୍କର ମଙ୍ଗଳ ବିସ୍ତାର ହଉ। ବୋଲାନ୍ତେ ଏକବାର ହରି ବୋଲ।
ବର୍ତ୍ତମାନ ଦୁଇ ପାର୍ଟିକୁ ବାଦ୍ୟ।